ଆଲୋକର ପର୍ବ ଦୀପାବଳି। ଏହି ସମୟରେ ମାଟି ଦୀପର ଚାହିଦା ଅଧିକ ଥାଏ। କୋଭିଡ କଟକଣା ସାଙ୍ଗକୁ ମହାମାରୀର ଭୟ ସହ ଦିନକୁ ଦିନ ସରକାରୀ ନିୟମ ବଦଳୁଥିବା ହେତୁ ଦୀପ ବିକ୍ରି ହେଉନାହିଁ। କଟକଣାରେ କବଳିତ କୁମ୍ଭକାରଙ୍କ ପାଇଁ ଏବେ ରୋଜଗାର ଚିନ୍ତା ବଢ଼ିଥିବା ବେଳେ କୋକସରା ବ୍ଲକ ମାଝିଗୁଡ଼ାରେ ରହୁଥିବା ଅନେକ କୁମ୍ଭକାର ପରିବାର ଏବେ ରୋଜଗାର ଆଶାରେ ଦୀପ ତିଆରି କରୁଥିବା ଦେଖିବାକୁ ମିଳୁଛି। ଅଖଚକର ଚକା ଭଉଁରୀ ସହ ଦିନରାତି ଏଠି ସବୁବେଳେ ମାଟି ହୋଇ କୁମ୍ଭକାର ତିଆରି କରୁଛି ମାଟି ସାମଗ୍ରୀ। ମାଟି ପାତ୍ରଠାରୁ ଆରମ୍ଭ କରି ମାଟି ମୂର୍ତ୍ତି ଯାଏଁ ଆଉ ହଜାର ହଜାର ସଂଖ୍ୟାରେ ଦୀପ ତିଆରି କରି ସମଗ୍ର ଅଞ୍ଚଳକୁ ଦେଇଥାନ୍ତି ଦୀପ। ଏବେ କରୋନା ଯୋଗୁଁ କେହି ହେଲେ ବି ଗରାଖ ଦୀପ କିମ୍ବା ମାଟି ପାତ୍ର ନେବାକୁ ଗାଁକୁ ଆସୁନାହାନ୍ତି। ଫଳରେ ବହୁଳ ସଂଖ୍ୟାରେ ମାଟି ତିଆରି ଦୀପ ସହ ବହୁ ସାମଗ୍ରୀ ସେମିତି ପଡ଼ି ରହିଛି। କିଛି କିଛି ଗରାଖ ବରାଦ ଦେଇ ନେଉଛନ୍ତି। ଏସବୁ ସାମଗ୍ରୀର ବିକ୍ରିବଟା ପାଇଁ ସରକାର ସୁବ୍ୟବସ୍ଥା ନ କଲେ ଆଗକୁ ବୃତ୍ତିକୁ ନେଇ ବଞ୍ଚିବା ଅସମ୍ଭବ ହୋଇପଡ଼ିବ ବୋଲି ବାଜିଗୁଡ଼ାର କୁମ୍ଭକାରମାନେ ମତ ଦେଇଛନ୍ତି।
ଆଜ୍ଞା, ରୋଜଗାର ତ ମାନ୍ଦା ଅଛି। ଯେନ୍ ଲକଡାଉନ୍ ଯେନ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ କରିଦେଲା, ତ ଭାରି ଅସୁବିଧା ହେଉଛି। ବିକ୍ରି ବଟା ତ ନେଇ ହେବାର୍, ପରିବାର ଚଲବାର୍ ଲାଗି ଭାରି କଷ୍ଟ। ଗ୍ରାହକମାନେ ବି କମ୍ ଆସୁଛନ୍। ଦୀପାବଳି ଅଛି ଆଗ୍କେ, ତଥାପି ଆମର ସେବାକେ ଆମେ ଜାରି ରଖିଛୁ। ଟିକେ ମାନ୍ଦା ଜଣାପଡ଼ୁଛେ। ଗଭର୍ଣ୍ଣମେଣ୍ଟ ହିସାବରେ କୌଣସି ତ ସୁବିଧା ନାଇଁ ମିଳିଲା ଆଜ୍ଞା ଏବେ ତକ୍। ବାକି ଏବେ ଯେନ୍ ଯୁବପିଢ଼ି ଅଛନ୍, କାମ କରବାକେ ଇଚ୍ଛା ବି ନାଇଁ କରବାର୍ ନା ଯେନ୍ ଭଲି, କିନ୍ତୁ ଆମେ ନାଇଁ ଛାଡ଼ବାର୍ ଜିନିଷ୍କେ ଜାରି ରଖିଛୁ। ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ବି ଆମକେ ତ ନାଇଁ ମିଲବାର୍ ଆଜ୍ଞା, ଯାହା ଆମକେ ସୁବିଧା ଗୋଟେ ମିଲବା କଥା।
କାମ କରୁଛୁ ପୁଣି ତ କାମ ନି କାଟବାର୍ ନା। ଆମେ ବତି ମାନେ ଭଣା କୁଣ୍ଡଲା ପୁଣି ବନଉଛୁ ଯେ ବୁଆ ନି କାଟବାର୍। ହଇ ଯେନ୍ତା ତେନ୍ତା କୁନା ପରିବାରକେ ଆମେ ଚଲଉଛୁ। ଏ ସେ ବେଲେ ବିକ୍ରି ବଟା ଚାଲୁଥିଲା, ଏବେ ତ ନି ଚାଲବାର୍ ନା ଗୋ। 6 ମାସ କି 7 ମାସ ହେଲା ନା ଲକଡାଉନ୍ ହେଇଛେ। କେନ୍ତା ହେବା ଯେ ବିକ୍ରି ବଟା ବୁଆ? ଏବେ ଲୋକ ନି ହେବାର୍। ସରକାର ମାନେ ଆମକୁ ଭାତା ପୁଣି ଆମକେ ନି ଦେବାର୍। ବନେ କରି ସେ ହାଟ ବାଟ ଚାଲଲେ ତ ବନେ ଆମକେ ସୁବିଧା ହେତା। ସଟାପଟା ଚଲୁଛୁ ଏମିତି, ନଅ ପରିବାର ଅଛୁ ଆମେ ପୁଣି। ଆମେ ତ ଦି ଘର ତ 18ଟା କି 19ଟା ଲୋକ ଅଛୁ, ହେନ୍ତି କରି ଚଲୁଛୁ ଆମେ ସଟାପଟା କରି।
ଏବେ ନୂଆ ପିଢ଼ି ଏହି ବେଉସାକୁ ମୁହଁ ମୋଡ଼ିଲେଣି। ଆଗକୁ ମାଟି ସାମଗ୍ରୀ ମିଳିବା ମଧ୍ୟ କଷ୍ଟକର ହୋଇଯିବ। ଦୀପାବଳିରେ ସରକାର ବାଣଫୁଟା ଓ ବିକ୍ରିକୁ ନା କରିବା ପରେ କୁମ୍ଭକାରଙ୍କ ଦୀପ ବିକ୍ରି ହେବା ନେଇ ଦ୍ୱନ୍ଦ୍ୱରେ କୁମ୍ଭକାର ପରିବାର। ଫଳରେ ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଯେନ୍ ଲକଡାଉନ୍ ହେଲା ପରେ ଆମେ କିଛି ହାଟ ବଜାର ତ ସବୁ ବନ୍ଦ ହେଇଗଲା। ଏବେ ଯାହା ଯେନ୍ଟା ଜିନିଷ୍ ପତର୍ ଗୋଟେ ଖଣେ ଲୋକ୍ ଏଲେ ତ ନଉଛନ୍, ତ ବଜାର ତ ଯିବାଟା ନେଇ ସିନା, ଲୋକ୍ ତ କିଣବାର୍ ନେଇ ନା। ବଜାର ବସଲେ ତ ଲୋକ୍ କିଣବେ, ତ ବଜାରରେ ବି ତ ଲୋକ୍ ଆସବାର୍ ନାଇଁ, ଆମେ ବି ନେବାର୍ ନାଇଁ। ବଜାର ତ ବନ୍ଦ ହେଇଗଲା। ଏବେ ଯେନ୍ ଜିନିଷ୍ ପତର୍ ଯେନ୍ ଆମେ ବନେଇସୁଁ, ଗୋଟେ ଖଣେ ଯେ ଯାର୍ ଦରକାର ପଡ଼ଲେ ସେ ହଉଛେ, ଆର୍ ନେଇ ଆଇଲେ ସେ ସମୟ ପଡ଼ିଛେ। ଆଗେ ଭଲ୍ ହଉଥିଲା, ଏବେ ରୋଜଗାର ନାଇଁ ହେବାର୍। ଆଗେ ବି ହଉଥିଲା ବେଲେ ଆଗେ କାହିଁକି ଯେନ୍ କରୋନା ନେଇ ହେଇଥିଲେ ବେଲେ ଲୋକ୍ ଆସୁଥିଲେ। କରୋନା ହେବା ଯୋଗୁଁ ତ ଲୋକ୍ ତ ପୁରା ବନ୍ଦ ହେଇଗଲା। ଇ ଗାଁର ଲୋକ୍ ତ ସେଇ ଗାଁକେ ଯିବାର୍ ନାଇଁ ନା, ଆର୍ ଇ ଆମେ ବି କେନ୍ ବାଟ ନେଇ ପାରବାର୍ ନାଇଁ, ଆର୍ ସେ ଲୋକ୍ ବି ଆସି ପାରବାର୍ ନାଇଁ।
କୋଭିଡ କଟକଣା ସାଙ୍ଗକୁ ଘଡ଼ିକୁ ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି ଏହି କୁମ୍ଭକାର ପରିବାର। ପ୍ରଶାସନ ଏହି ମାଟି ସାମଗ୍ରୀ ବିକ୍ରି ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କଲେ ହୁଏତ ଆଗକୁ କିଛି ପରିବର୍ତ୍ତନ ହେବ ବୋଲି କହିଛନ୍ତି ମାଝିଗୁଡ଼ା ଗାଁର କୁମ୍ଭକାରମାନେ। ଦେଖାଯାଉ କେବେ ଏହି କୁମ୍ଭକାରମାନଙ୍କ ଉପରେ ସରକାର ନଜର ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୁମ୍ଭାର ଶାଲର ଚକ ବୁଲିଲେ କୁମ୍ଭକାରଟିଏ ସଂସାର ଚଲେ। ହେଲେ କୁଲବେଉସା ଉପରେ ଏବେ କରୋନା ମାଡ଼ ବସିଛି। ଦୀପାବଳି ଆଗକୁ ଆସୁଛି, ହେଲେ ଦୀପ କିମ୍ବା ମାଟି ପାତ୍ର ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଆଫତାବ ନ୍ୟୁଜ୍।